ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ଦର୍ଶକ ବନ୍ଧୁ ସୁଖ, ଶାନ୍ତି ଓ ଆନନ୍ଦ ଜଗତର ନାଥ ଜଗନ୍ନାଥ ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୃହତ ଶିଳ୍ପୀ ଶାସ୍ତ୍ରରେ କ'ଣ ପ୍ରମାଣ ରହିଛି ଯେ ଆମେ କେଉଁ ମାସରେ କେଉଁ ବନ୍ଧରେ ଗୃହ କରିବା ଶୁଭପ୍ରଦ ହୋଇଥାଏ। ଦର୍ଶକ ବନ୍ଧୁ, ବିଶେଷ କରି ଚାରୋଟି ବନ୍ଧରେ ବ୍ୟକ୍ତିବିଶେଷମାନେ ଗୃହ ନିର୍ମାଣ କରନ୍ତି: ଗଜବନ୍ଧ, ସିଂହବନ୍ଧ, ଧ୍ୱଜବନ୍ଧ ଏବଂ ବୃଷବନ୍ଧ। ତେଣୁ ଏଇ ଯେଉଁ ଚାରୋଟି ବନ୍ଧରେ ଗୃହ ନିର୍ମାଣ କରନ୍ତି, କେଉଁ ମାସରେ ଆମେ କେଉଁ ବନ୍ଧରେ ଗୃହ ନିର୍ମାଣ କରିବା ଉଚିତ? କାରଣ ସବୁ ସମୟରେ ଆପଣ ଗଜବନ୍ଧରେ ଗୃହ ନିର୍ମାଣ କରିପାରିବେ ନାହିଁ, କି ସବୁ ସମୟରେ ଆପଣ ବୃଷବନ୍ଧରେ ଗୃହ ନିର୍ମାଣ କରିପାରିବେ ନାହିଁ, କି ସବୁ ସମୟରେ ଆପଣ ଧ୍ୱଜବନ୍ଧରେ ଗୃହ ନିର୍ମାଣ କରିପାରିବେ ନାହିଁ, କି ସବୁ ସମୟରେ ଆପଣ ସିଂହବନ୍ଧରେ ଗୃହ ନିର୍ମାଣ କରିପାରିବେ ନାହିଁ। ଅନେକ ବ୍ୟକ୍ତି ବିଶେଷମାନେ ଗଜବନ୍ଧରେ ଗୃହ ନିର୍ମାଣ କରିବାକୁ ମାନସିକ ସ୍ତରରେ ସଦାସର୍ବଦା ପ୍ରସ୍ତୁତ ଥାନ୍ତି ବା ସେମାନେ ଗଜବନ୍ଧରେ ଗୃହ ନିର୍ମାଣ କଲେ ଗୃହକର୍ତ୍ତାକୁ ସୁଖ, ସମୃଦ୍ଧି, ଶାନ୍ତି, ଆନନ୍ଦ ଏବଂ ଗୃହକର୍ତ୍ତା ସଦାସର୍ବଦା ଖୁସିରେ ରୁହେ ବୋଲି ଜାଣିଛନ୍ତି। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଗୃହ ନିର୍ମାଣ କରନ୍ତୁ ନା କାହିଁକି, ପ୍ରଥମ ଆପଣ କେଉଁ ମାସରେ ଗୃହ ନିର୍ମାଣ କରୁଛନ୍ତି ତାହାର ପ୍ରାଧାନ୍ୟ ରହିଛି ଏବଂ କେଉଁ ମାସରେ କେଉଁ ବନ୍ଧରେ ଗୃହ ନିର୍ମାଣ କରିବା ତାହା ବାସ୍ତୁଶାସ୍ତ୍ର ସୂଚନା ପ୍ରଦାନ କରିବ। ଆମେ ନିଜ ମନମୁଖୀ କୌଣସି କାର୍ଯ୍ୟ କରିବା ଅନୁଚିତ। ସିଂହବନ୍ଧରେ ଗୃହ ନିର୍ମାଣ କରିବା ସୁଖପ୍ରଦ, ବୃଷବନ୍ଧରେ ଗୃହ ନିର୍ମାଣ କରିବା ଆନନ୍ଦପ୍ରଦ ଏବଂ ଧ୍ୱଜବନ୍ଧରେ ଗୃହ ନିର୍ମାଣ କରିବା ଏବଂ ଗୃହରେ ବସବାସ କରୁଥିବା ବ୍ୟକ୍ତି ବିଶେଷମାନେ ସଦାସର୍ବଦା ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବା ନିଶ୍ଚିତ ଅଟେ। ପ୍ରତ୍ୟେକ ବନ୍ଧ ଶୁଭକାରକ ଫଳ ପ୍ରଦାନ କରେ ଯଦି ଆପଣ ନିଜ ରାଶି ନକ୍ଷତ୍ର ଅନୁସାରେ ଗୃହ ନିର୍ମାଣ କରିଥାନ୍ତି ଏବଂ ଭାଗ ଆପଣଙ୍କର ରାଶି ଅନୁପାତରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଧ୍ୱଜାଦି ବନ୍ଧରେ ଗୃହଦ୍ୱାର ନିର୍ଣ୍ଣୟ କରିବା ବା ବୃଷବନ୍ଧରେ ଗୃହଦ୍ୱାର ନିର୍ଣ୍ଣୟ କରିବା ବା ସିଂହଦ୍ୱାରରେ ସିଂହବନ୍ଧରେ ଗୃହର ଦ୍ୱାର ନିର୍ଣ୍ଣୟ କରିବା, ଗଜବନ୍ଧରେ ଗୃହର ଦ୍ୱାର ନିର୍ଣ୍ଣୟ କରିବା ମୁଖ୍ୟ ଅଟେ। କାରଣ ଆପଣ ଯେଉଁ ଚକଡ଼ାର ବସାଣଟି କଲେ, ସେ ଚକଡ଼ା ବସାଣରେ ଆପଣ ପ୍ରଥମ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି ଯେ ଆପଣଙ୍କର ଦ୍ୱାରବନ୍ଧଟି କେଉଁଠି କରିବେ। ଆପଣଙ୍କର ସେ ଚକଡ଼ାରେ ପ୍ରଥମ ଦ୍ୱାର, ପ୍ରବେଶ ଦ୍ୱାର କେଉଁ ସ୍ଥାନରେ ରହିବାର ଆବଶ୍ୟକତା ରହିଛି। ଯଦି ଦ୍ୱାରବନ୍ଧ ଆପଣ ନିଜ ମନମୁଖୀ କଲେ, ବାସ୍ତୁ ଆପଣଙ୍କର ରାଶି ଅନୁସାରେ ରହିଛି କିନ୍ତୁ ଦ୍ୱାରବନ୍ଧ ଆପଣଙ୍କର ରାଶି ଅନୁସାରେ ନାହିଁ, ତେବେ ମଧ୍ୟ ଆପଣଙ୍କ ଗୃହରେ ବାସ୍ତୁଦୋଷ ରହିବ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ମାନି ଗୃହ ନିର୍ମାଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣ ବିଶେଷ କରି କେଉଁ ମାସରେ କେଉଁ ବନ୍ଧରେ ଗୃହ ନିର୍ମାଣ କରିବା ଆଜିର କାର୍ଯ୍ୟକ୍ରମ। ତେଣୁ ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ମାସରେ ସିଂହବନ୍ଧରେ, ମାର୍ଗଶିର, ପୌଷ, ମାଘ ବୃଷବନ୍ଧରେ, ଚୈତ୍ର, ବୈଶାଖ ଏବଂ ଏ ଦୁଇଟି ଗଜବନ୍ଧରେ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଧ୍ୱଜବନ୍ଧରେ ନିର୍ମାଣ କରିବା ଉଚିତ। ଯଦି ଆପଣ ବାସ୍ତୁଶାସ୍ତ୍ରକୁ ମାନି ଏହି ମାସରେ ଏହି ବନ୍ଧରେ ଗୃହ ନିର୍ମାଣ କରନ୍ତି, ଆପଣ ସୁଖରେ ରହିବେ ଏବଂ ଆପଣଙ୍କ ପରିବାର ଶାନ୍ତିରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।